ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଖୁସିର ଆଉ ଆମ ସାନୁର କ'ଣ ଖାଉଛନ୍ତି ଦେଖନ୍ତୁ। ଗୋଟେ ଡବାରେ ବିସ୍କୁଟ୍ ନେଇକି ଦୁଇ ଜଣ ଭାଇ ଭଉଣୀ ତାଙ୍କର ଖାଉଛନ୍ତି। ସେ ତାକୁ ଖୋଇ ଦେଉଛି, ସେ ତାକୁ ଖୋଇ ଦେଉଛି। ଆଉ ଗୋଟେ ଭଲ ଜିନିଷ ଆମର ହେଲା, ଦେଖନ୍ତୁ, ଆଜି ତ ଆପଣମାନେ ଜାଣିଥିବେ, କାଲି ଆମର ଯେଉଁ ମାଣବସାରେ ଆମ ଘରୁ ସବୁ କ'ଣ ଆସିଛି। ମୁଁ ଟିକେ ଦେଶୀ ଘିଅ ମଗେଇଛି ଆଉ ଘିଅ, ଛେନା, ନଡ଼ିଆ ଆମ ଘର ସବୁ ଆସିଛି ଘରୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଆ ଭିତରେ ଘିଅ ପଇଛି, ଦେଶୀ ଘିଅ। ଏଇଟା ଡାବର ଚମତ ପ୍ଲସ୍ ଡବା ଭିତରେ ଦେଶୀ ଘିଅ ପଇଛି। ଦେଶୀ ଛେନାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କାଲି ମାଣବସା ପାଇଁ ଭୋଗ ହେବା ପାଇଁ ଆସିଛି। ଦେଖ, ଆମର ଦେଶୀ ଛେନା ଆସିଛି। ଆଉ ଆମର କାଲି ମାଣବସାରେ ମାଆଙ୍କର ଭୋଗ ହେବ। ମାଣବସାରେ ସେମିତି ଦେଖିପାରୁଥିବେ, ପୁରା ବ୍ରାଉନ୍ କଲର୍, ପୁରା କି ସୁନ୍ଦର ପୁରା ହେଇଛି। ଆଉ ଦେଖନ୍ତୁ, ଆମର ଆ ଭିତରେ ଅଛି, ଦେଖ, ନଡ଼ିଆ ଅଛି ଆଉ ବଡ଼ି ଅଛି। ଆଉ ନଡ଼ିଆ, ବଡ଼ି, ଛେନା, ଘିଅ ସବୁ ଆମର ଆସିଲା। କଦଳୀ, ଫୁଲ ସବୁ ଆସିକି ଥୁଆ ହେଇଛି। ଆଉ କାଲି ପୂଜା ହେବ କେମିତି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ମାଣବସାର। ଆଉ ଏଠି ବି ଦେଖନ୍ତୁ, ଫୁଲ ଥୁଆ ହେଇଛି। ଆଉ ଘିଅଟା ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆମର ଦେଶୀ ଘିଅ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ କି ସୁନ୍ଦର ବାସ୍ନା ପୁରା ଦେଶୀ ଘିଅ। ଦେଖିଦିଅନ୍ତୁ, କେତେ ସୁନ୍ଦର ପୁରା ମାଆଙ୍କ ପାଇଁ ପୂଜା ପାଇଁ ଆସିଛି। ଆଉ ବାସ୍ନା କେତେ ସୁନ୍ଦର ବି ତାର ହେଉଛି। ଆଉ ଦେଶୀ ବଡ଼ି ଦେଖନ୍ତୁ, କେମିତି ଆମର ଆମ ମା ପକେଇକି ସବୁ ଦେଇଛନ୍ତି, ସୁନ୍ଦର। ଦେଖନ୍ତୁ, ଦେଶୀ ବଡ଼ି, ପୋଇ ଆଉ ଶାଗ ଫାଗ ସବୁ କ'ଣ ସବୁ ଆସିଛି ଆମର ଗାଁରୁ ସବୁ। ମାଣବସା ପାଇଁ ଆମର ଦେଖିଦିଅନ୍ତୁ, ବୁଧବାରର ଆମର କେତେ ସୁନ୍ଦର ସୁନ୍ଦର ସବୁ ମୁଁ ଝୋଟି ପକେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମାଆଙ୍କର ପୁରା ଝୋଟି ପଡ଼ିଛି ଆଉ ମାଆଙ୍କ ପାଦ ପଦ୍ମ କେମିତି ଅଙ୍କା ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ଆମର ପାହାଚରେ ମୁଁ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା ଝୋଟିଟା, କେତେ ସୁନ୍ଦର ପୁରା ହେଇଛି। ଆଉ ମାଆଙ୍କର କାଲି ଜାଣିଥିବେ ତ, ଗୁରୁବାର ରାତି 4ଟାରୁ ଆମର ପୂଜା ହେବ। ଆଉ ଆମର ମାଣବସା ପାଇଁ କେତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖିଦିଅନ୍ତୁ। ମାଆଙ୍କ ପାଦ ପଦ୍ମ କେତେ ସୁନ୍ଦର ଆମର ପୁରା ଆମର ଠାକୁରଙ୍କ ଘରକୁ ପୁରା ମୁଁ ପକେଇ ପକେଇକି ଚାଲିଛି, ଦେଖନ୍ତୁ। ଆଉ 16 କୋଟି ପଦ୍ମ ଫୁଲ ପୁରା ହେଇଛି କେମିତି ଆମର ମା ଏଠି ଆମର ମାଣ ବସିବ। ଆଉ ମାଆଙ୍କ ସିଂହାସନ ବି ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଦିଶୁଛି।